ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ପୂର୍ବରୁ ତୁମମାନଙ୍କୁ କହିଥିଲି ଯେ ୟୁନିଟ୍ ପରେ ୟୁନିଟ୍ ସମସ୍ତ ମଲ୍ଟିପୁଲ୍ କ୍ୱେଶ୍ଚେନ୍ ଆଲୋଚନା କରିବି ଏବଂ ମଲ୍ଟିପୁଲ୍ କ୍ୱେଶ୍ଚେନ୍ର ଆଲୋଚନା ପରେ ଲଙ୍ଗ୍ କ୍ୱେଶ୍ଚେନ୍ର ମଧ୍ୟ ଡିସ୍କସନ୍ କରିବି। କିନ୍ତୁ ପିଲାମାନେ, ମୁଁ ତୁମର ଅଲରେଡ଼ି ପଲିଟିକାଲ୍ ସାଇନ୍ସର ଗୋଟିଏ ୟୁନିଟ୍ ଶେଷ କରିସାରିଛି। ତୁମେମାନେ ଯଦି କ୍ଲାସ୍ ଗୁଡ଼ିକୁ ଦେଖିନାହ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ଯାଇ ଯଥାଶୀଘ୍ର ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ତାହେଲେ ପିଲାମାନେ, ଆଜି ଆମେ ସେକେଣ୍ଡ ୟୁନିଟ୍ର ମଲ୍ଟିପୁଲ୍ କ୍ୱେଶ୍ଚେନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ପିଲାମାନେ, ତୁମର ସେକେଣ୍ଡ ୟୁନିଟ୍ର ଟପିକ୍ ଗୁଡ଼ିକ ରହିଛି ଭାରତରେ ସଂଘୀୟ ଶାସନ ବ୍ୟବସ୍ଥା ବା ଫେଡେରାଲିଜିମ୍ ଇନ୍ ଇଣ୍ଡିଆ, ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ଲୋକାଲ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ। ତାହେଲେ ପିଲାମାନେ, ଏଇ ଦୁଇଟି ଟପିକ୍ ଗୁଡ଼ିକୁ ସମ୍ପର୍କରେ ଆମେ ଆଲୋଚନା ଆଜି କରିବା। ଦେଖିବା ଆଜିର ପ୍ରଥମ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 1। ଇଣ୍ଡିଆ ଯାହାକି ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ ବୋଲି ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି? ଅପସନ୍ ଏ ଧାରା 1, ଅପସନ୍ ବି ଧାରା 2, ଅପସନ୍ ସି ଧାରା 3, ଅପସନ୍ ଡି ଧାରା 4। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଏ ଧାରା 1। ଧାରା 1ରେ ଇଣ୍ଡିଆ ଯାହାକି ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମିଳନ। ରାଇଟ୍ ଆନ୍ସର୍ ଅପସନ୍ ଏ ଧାରା 1। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚେନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚେନ୍ଟି କହିଛି, ବର୍ତ୍ତମାନ ଭାରତରେ ମୋଟ ରାଜ୍ୟ ବା ପ୍ରଦେଶ ସଂଖ୍ୟା କେତେ? Option A 14, option B 22, option C 27, option D 28। Right answer କ'ଣ ପିଲାମାନେ? ଅପସନ୍ ଡି 28। 28ଟି ବର୍ତ୍ତମାନର ଆମ ଭାରତର ରାଜ୍ୟ ସଂଖ୍ୟା। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚେନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚେନ୍ଟି କହିଛି, କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ଅଛି? Option A 95, option B 96, option C 98, option D 99। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି 99। 99ଟି କେନ୍ଦ୍ର ତାଲିକା ଭୁକ୍ତ ଅଟେ ବା କେନ୍ଦ୍ର ତାଲିକାର 99ଟି ବିଷୟ ଅଟେ ରହିଛି। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚେନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚେନ୍ଟି କହିଛି, ରାଜ୍ୟ ତାଲିକାରେ ବିଷୟ ସଂଖ୍ୟା କେତେ? Option A 60, option B 61, option C 62, option D 63। ପିଲାମାନେ, ଆଜିର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି 61। ଅପସନ୍ ବି 61 ରାଜ୍ୟ ତାଲିକାରେ ବିଷୟ ସଂଖ୍ୟା ଅଟେ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚେନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚେନ୍ଟି କହିଛି, ଯୁଗ୍ମ ତାଲିକାରେ କେତୋଟି ବିଷୟ ସ୍ଥାନ ପାଇଛି? Option A 50, option B 51, option C 52, option D 53। Right answer କ'ଣ ପିଲାମାନେ? ଅପସନ୍ ବି 51। 51ଟି ହେଉଛି ଆମର ଯୁଗ୍ମ ତାଲିକାଭୁକ୍ତରେ ଗ୍ରହଣ କରାଯାଇଛି ବା ବିଷୟ ଗୁଡ଼ିକ ସ୍ଥାନ ପାଇଛି। କେତେରେ? ଅପସନ୍ ବି 51ଟି। ଦେଖିବା ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚେନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚେନ୍ଟି କହିଛି, କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ? ଅପସନ୍ ଏ ନ୍ୟାୟିକ ସକ୍ରିୟତା, ଅପସନ୍ ବି ନ୍ୟାୟିକ ପୁନରବଲୋକନ, ଅପସନ୍ ସି ମୌଳିକ କ୍ଷମତା, ଅପସନ୍ ଡି ପରାମର୍ଶ ସମ୍ବନ୍ଧୀୟ କ୍ଷମତା। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି ନ୍ୟାୟିକ ପୁନରାବଲୋକନ। ନ୍ୟାୟିକ ପୁନରାବଲୋକନ ମାଧ୍ୟମରେ ବା କ୍ଷମତା ବଳରେ ଆମର ସୁପ୍ରିମକୋର୍ଟ ଆମ ସମ୍ବିଧାନକୁ ସୁରକ୍ଷା ଦେଉଛି ବା ଆମ ସମ୍ବିଧାନର ସୁରକ୍ଷା କରୁଛି। ରାଇଟ୍ ଆନ୍ସର୍ ଅପସନ୍ ବି ନ୍ୟାୟିକ ପୁନରାବଲୋକନ। ଦେଖିବା ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚେନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚେନ୍ଟି କହିଛି, ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଭାରତୀୟ ସମ୍ବିଧାନର ପ୍ରକୃତି କ'ଣ? ଅପସନ୍ ଏ ନମନୀୟ, ଅପସନ୍ ବି ଅନମନୀୟ, ଅପସନ୍ ସି ନମନୀୟ ଓ ଅନମନୀୟ, ଅପସନ୍ ଡି ବିପଜ୍ଜନକ। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି ନମନୀୟ ଓ ଅନମନୀୟର ଏକ ମିଶ୍ରଣ। ଆମ ଭାରତୀୟ ସମ୍ବିଧାନର ପ୍ରକୃତି ହେଉଛି ନମନୀୟ ଓ ଅନମନୀୟର ଏକ ମିଶ୍ରଣ ଅଟେ। ଦେଖିବା ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚେନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚେନ୍ଟି କହିଛି, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି? ଅପସନ୍ ଏ 350 ଧାରା, ଅପସନ୍ ବି 360 ଧାରା, ଅପସନ୍ ସି 358 ଧାରା, ଅପସନ୍ ଡି 368 ଧାରା। ତାହେଲେ ପିଲାମାନେ, ଆଜିର ରାଇଟ୍ ଆନ୍ସର୍ଟି କହୁଛି ଅପସନ୍ ଡି 368 ଧାରା। 368 ଧାରାରେ ଆମର ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି। ରାଇଟ୍ ଆନ୍ସର୍ ଅପସନ୍ ଡି 368 ଧାରା। ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥାପିକା ରହିଛି? ଅପସନ୍ ଏ ଏକ ସଦନୀୟ, ଅପସନ୍ ବି ଦ୍ୱିସଦନୀୟ, ଅପସନ୍ ସି ଜନପ୍ରିୟ, ଅପସନ୍ ଡି ଜନବିରୋଧୀ। ତାହେଲେ ପିଲାମାନେ, ଆଜିର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଦ୍ୱିସଦନୀୟ। ଦ୍ୱିସଦନୀୟ ଭାରତରେ କେନ୍ଦ୍ର ବ୍ୟବସ୍ଥାପିକା ରହିଛି, ଦ୍ୱିସଦନୀୟ। ତାହେଲେ ରାଇଟ୍ ଆନ୍ସର୍ ଅପସନ୍ ବି ଦ୍ୱିସଦନୀୟ। ଦେଖିବା ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, କିଏ କହିଥିଲେ ସଂଘଟି ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧ ସଂଘୀୟ? Option A G N Joshi, option B K C Wheare, option C Jennings, option D Laski. Right ଆନ୍ସର୍ଟି କ'ଣ ପିଲାମାନେ? Option A G N Joshi. G N Joshi କହିଥିଲେ କ'ଣ? ସଂଘଟି ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧ ସଂଘୀୟ। ରାଇଟ୍ ଆନ୍ସର୍ ଅପସନ୍ ଏ G N Joshi. ଦେଖିବା ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କିଏ କହିଥିଲେ? Option A K M Munshi, option B Ambedkar, option C J P Suda, option D K C Wheare. Right answer କ'ଣ ପିଲାମାନେ? Option D K C Wheare. K C Wheare କହିଥିଲେ କ'ଣ? ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି। Right answer option D K C Wheare. ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ଆକାଶବାଣୀକୁ କେଉଁ ତାଲିକାରେ ସ୍ଥାନ ଦିଆଯାଇଛି? ଅପସନ୍ ଏ କେନ୍ଦ୍ର, ଅପସନ୍ ବି ରାଜ୍ୟ, ଅପସନ୍ ସି ଯୁଗ୍ମ, ଅପସନ୍ ଡି ଅବଶିଷ୍ଟ। ତାହେଲେ ପିଲାମାନେ, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ କେନ୍ଦ୍ର। ଆକାଶବାଣୀକୁ କେନ୍ଦ୍ର ତାଲିକାରେ ସ୍ଥାନ ଦିଆଯାଇଛି। ରାଇଟ୍ ଆନ୍ସର୍ ଅପସନ୍ ଏ କେନ୍ଦ୍ର। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ବିବାହ ଓ ଛାଡ଼ପତ୍ର ବିଷୟକୁ କେଉଁ ତାଲିକାରେ ରଖାଯାଇଛି? ଅପସନ୍ ଏ କେନ୍ଦ୍ର, ଅପସନ୍ ବି ରାଜ୍ୟ, ଅପସନ୍ ସି ଯୁଗ୍ମ, ଅପସନ୍ ଡି ଅବଶିଷ୍ଟ। ତାହେଲେ ପିଲାମାନେ, ଆଜିର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଯୁଗ୍ମ। ଯୁଗ୍ମ ତାଲିକାରେ ବିବାହ ଏବଂ ଛାଡ଼ପତ୍ର ବିଷୟକୁ ରଖାଯାଇଛି। କେଉଁ ତାଲିକାରେ? ଯୁଗ୍ମ ତାଲିକାରେ। ରାଇଟ୍ ଆନ୍ସର୍ ଅପସନ୍ ସି ଯୁଗ୍ମ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ଅବଶିଷ୍ଟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ ଅଧିକାର କାହାକୁ ଦିଆଯାଇଛି? Option A Lok Sabha, option B Rajya Sabha, option C ସଂସଦ, ଅପସନ୍ ଡି ବିଧାନସଭା। ତାହେଲେ ପିଲାମାନେ, ଆଜିର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ସଂସଦ। ସଂସଦକୁ ଅବଶିଷ୍ଟ ତାଲିକାଭୁକ୍ତ ବିଷୟର ଆଇନ ପ୍ରଣୟନ କରିବାର ଅଧିକାର ଦିଆଯାଇଛି। କାହାକୁ? ସଂସଦକୁ। ରାଇଟ୍ ଆନ୍ସର୍ ଅପସନ୍ ସି ସଂସଦ। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ ପ୍ରସ୍ତାବ ଗୃହୀତ ହେଲେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିପାରିବେ? ଅପସନ୍ ଏ ଧାରା 247, ଅପସନ୍ ବି ଧାରା 248, ଅପସନ୍ ସି ଧାରା 249, ଅପସନ୍ ଡି ଧାରା 250। ତାହେଲେ ପିଲାମାନେ, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଧାରା 249। 249ରେ କ'ଣ ନା ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ ପ୍ରସ୍ତାବ ଗୃହୀତ ହେଲେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିପାରିବେ। ରାଇଟ୍ ଆନ୍ସର୍ ଅପସନ୍ ସି ଧାରା 249। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ଜରୁରୀ ପରିସ୍ଥିତି ବେଳେ କେଉଁ ଧାରା ବଳରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ? ଅପସନ୍ ଏ ଧାରା 248, ଅପସନ୍ ବି ଧାରା 250, ଅପସନ୍ ସି ଧାରା 252, ଅପସନ୍ ଡି ଧାରା 254। ତାହେଲେ ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟି କ'ଣ? ଅପସନ୍ ବି ଧାରା 250। 250ରେ ଜରୁରୀ ପରିସ୍ଥିତି ହୋଇଥିଲେ ସଂସଦ କ'ଣ କରିବ? ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ। ରାଇଟ୍ ଆନ୍ସର୍ ଅପସନ୍ ବି ଧାରା 250। ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ? କ'ଣ କହିଲା? ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ। ଅପସନ୍ ଏ ଧାରା 254, ଅପସନ୍ ବି ଧାରା 255, ଅପସନ୍ ସି ଧାରା 256, ଅପସନ୍ ଡି ଧାରା 257। ତାହେଲେ ପିଲାମାନେ, ଏହାର ରାଇଟ୍ ଆନ୍ସର୍ଟି କ'ଣ? ଅପସନ୍ ସି ଧାରା 256। ଧାରା 256ରେ କ'ଣ କରିବ ନା ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବ। ହେଲା, କେତେ? ଧାରା 256 କ୍ଷେତ୍ରରେ। ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ସମ୍ବିଧାନର 258 ଧାରା ଅନୁସାରେ କେନ୍ଦ୍ର କେଉଁ ବିଷୟ ରାଜ୍ୟ ସରକାରମାନଙ୍କ ଉପରେ ନ୍ୟସ୍ତ କରିପାରିବେ? ଅପସନ୍ ଏ ଜାତୀୟ ରାଜପଥ, ଅପସନ୍ ବି ପ୍ରତିରକ୍ଷା, ଅପସନ୍ ସି ରେଳବାଇ, ଅପସନ୍ ଡି ଆନ୍ତର୍ଜାତୀୟ ଚୁକ୍ତିନାମା। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଏ ଜାତୀୟ ରାଜପଥ। ଯେତେବେଳେ କ'ଣ ଜାତୀୟ ରାଜପଥ ବିଷୟ ଉପରେ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିପାରିବେ। କେତେ ଧାରା? ସମ୍ବିଧାନର 258 ଧାରା ଅନୁସାରେ। ତାହେଲେ ରାଇଟ୍ ଆନ୍ସର୍ ଅପସନ୍ ଏ ରାଜପଥ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବ ସରି ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତ ହେବ? ଅପସନ୍ ଏ ଧାରା 259, ଅପସନ୍ ବି ଧାରା 260, ଅପସନ୍ ସି ଧାରା 261, ଅପସନ୍ ଡି ଧାରା 262। ଆର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ଧାରା 261। 261 ଧାରା ଅନୁସାରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତ ହେବ। ଧାରା 261, ଅପସନ୍ ସି ଧାରା 261ରେ। ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ସହ ସମ୍ବିଧାନର କେଉଁ ଧାରା ସମ୍ପୃକ୍ତ? ଅପସନ୍ ଏ ଧାରା 260, ଅପସନ୍ ବି ଧାରା 261, ଅପସନ୍ ସି ଧାରା 262, ଅପସନ୍ ଡି ଧାରା 263। ଆଉ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି ଧାରା 262। ଧାରା 262ରେ ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ସହ ସମ୍ବିଧାନ ଚୁକ୍ତି କରିଛି। ଅପସନ୍ ସି ଧାରା 262। ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ସମ୍ବିଧାନର 263 ଧାରା ଅନୁସାରେ କିଏ ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଏ ଧାରା ନା ସରି, ଅପସନ୍ ଏ ରାଷ୍ଟ୍ରପତି। କେତେ ଧାରା? 263 ଧାରା। ସମ୍ବିଧାନର 263 ଧାରା ଅନୁସାରେ ଆନ୍ତରାଜ୍ୟ ପରିଷଦ ଗଠନ କରିପାରିବେ କିଏ ନା ଆମର ରାଷ୍ଟ୍ରପତି। ଅପସନ୍ ଏ ରାଷ୍ଟ୍ରପତି। ରାଇଟ୍ ଆନ୍ସର୍ଟି ହେଉଛି ରାଷ୍ଟ୍ରପତି। ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଭାରତରେ କେତୋଟି ଆଞ୍ଚଳିକ ପରିଷଦ ଗଠନ ହୋଇଛି? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ସି 5, ଅପସନ୍ ଡି 6। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି 5। ପାଞ୍ଚଟି। ଆମର 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଭାରତରେ ଆଞ୍ଚଳିକ ପରିଷଦ ଗଠନ ହୋଇଥିଲା। ଏହା ରାଇଟ୍ ଆନ୍ସର୍ ଅପସନ୍ ସି 5। ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବେ? Option A 300, option B 312, option C 314, option D 318। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି 312। 312 ଅନୁସାରେ କ'ଣ ହେବ ନା ଆମ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବେ ଆମ ସମ୍ବିଧାନର ଧାରା 312ରେ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ଭାରତ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କର ରାଷ୍ଟ୍ରପତି ଶାସନ ଜାରି କରିପାରିବ? Option A 352, option B 356, option C 360, option D 364। ତାହେଲେ ପିଲାମାନେ, ଆଜିର ରାଇଟ୍ ଆନ୍ସର୍ଟି କ'ଣ ହେଉଛି? ଅପସନ୍ ବି 356। 356 ଧାରା ଅନୁସାରେ ରାଜ୍ୟମାନଙ୍କରେ ରାଷ୍ଟ୍ରପତି ଶାସନ ଜାରି କରିପାରିବେ। ରାଇଟ୍ ଆନ୍ସର୍ ଅପସନ୍ ବି 356। ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲେ କିଏ କେନ୍ଦ୍ରର ପ୍ରତିନିଧି ରୂପେ ରାଜ୍ୟର ପୂର୍ଣ୍ଣ ଦାୟିତ୍ୱ ସମ୍ପାଦନା କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ମୁଖ୍ୟ ଶାସନ ସଚିବ। ଏହାର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି ରାଜ୍ୟପାଳ। ରାଜ୍ୟପାଳ ଯେତେବେଳେ ଆମ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲେ, ସେତେବେଳେ ସେ କେନ୍ଦ୍ରର ପ୍ରତିନିଧି ରୂପେ ରାଜ୍ୟର ପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରନ୍ତି। ଏହା ରାଇଟ୍ ଆନ୍ସର୍ ଅପସନ୍ ବି ରାଜ୍ୟପାଳ। ତାହେଲେ ପିଲାମାନେ, ଆଜି ତ ଗୋଟିଏ ପରେ ଗୋଟିଏ ଏଇଭଳି ଭାବରେ 25ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି, ଯାହା ତୁମର 100% ପରୀକ୍ଷା ଉପଯୋଗୀ। ଏହାରି ଭିତରୁ ମୁଁ ଯେଉଁ କ୍ଲାସ୍ଟି କରୁଛି, ଏହାରି ଭିତରୁ ହିଁ ତୁମର ଫାଇନାଲ୍ ଇୟର୍ ଏକ୍ଜାମ୍ରେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ହିଁ ପାଇବ। ତାହେଲେ ପିଲାମାନେ, ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଯଦି ଭଲ ଲାଗୁଛି, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ନିଅ, ଯାହାଫଳରେ ଆମେ ଦେଉଥିବା ଶିକ୍ଷାଦାନଟି ତୁମ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ, ଯାହାଫଳରେ ତୁମେ ମଧ୍ୟ ପରୀକ୍ଷା ପାଇଁ ଯଥାଶୀଘ୍ର ପ୍ରସ୍ତୁତ ହୋଇପାରିବ। ଧନ୍ୟବାଦ ପିଲାମାନେ।